ମିଳିତ ଉଦ୍ୟମରେ ହେଉଛି। Hotel Restaurant Association of Odisha ଏଥିରେ ପ୍ରାଥମିକତା ନେଇଛନ୍ତି ଆଉ ଓଡ଼ିଶା ଟୁରିଜମର ସାହାଯ୍ୟ ମଧ୍ୟ ରହିଛି। ତ ଟୁରିଜମ ଯଦି ଇନକ୍ରିଜ୍ କରିବାର ଅଛି, ତେଣୁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ନିହାତି ଦରକାର। ଆଉ ଏ କନକ୍ଲେଭ୍ ବୋଧହୁଏ ସିମ୍ବଲିକ୍ ଅଛି। ଯେଉଁ ଭଳିଆ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଆମେ ଆଜି ଦେଖୁଛୁ, that is very good. ଆମର ବହୁତ ଫରେଷ୍ଟ କଭର ଅଛି, 34% forest cover ଅଛି। ଆମର ବହୁତ ଭଲ ଇକୋ ଟୁରିଜମ ସାଇଟ୍ ମଧ୍ୟ ରହିଛି। ଭିତରକନିକା ଯେମିତି ଅଛି, ଆମର ସାତକୋଶିଆ ଅଛି, ଟିକରପାଡ଼ା ଅଛି, ଏସବୁ ଜାଗା ଅଛି ଆମର। ତ ତାକୁ ଡେଭଲପ୍ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଉଦ୍ୟମ କରୁଛନ୍ତି। ଆମର ଗୋଟେ MOU ହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ, ଯେଉଁଠି ଆମେ ପ୍ରମୋଟ୍ କରିବୁ ସେ ଇକୋ ଟୁରିଜମ ସାଇଟ୍, ସାଇନେଜ୍ କରିବୁ, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ସେ ଜାଗାକୁ ଡେଭଲପ୍ କରିବେ। ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା ଅନଲାଇନ୍ ବୁକିଂ ହେଉଛି, ଆମର ସାଇଟ୍ରେ ମଧ୍ୟ ସେଇଟା ଲିଙ୍କେଜ୍ ଅଛି। ତେଣୁ ଗୋଟେ ମିଳିତ ଉଦ୍ୟମରେ ଆମେ ଇକୋ ଟୁରିଜମ ସାଇଟ୍ କରୁଛୁ। କିନ୍ତୁ ଆମର ଏଫର୍ଟ ଅଛି କେମିତି ସଷ୍ଟେନେବଲ୍ ଟୁରିଜମ କରିବା, କେମିତି ଭଲ କ୍ୱାଲିଟିର ଟୁରିଷ୍ଟ ଆଣିବା, जो କି ପର୍ଯ୍ୟାବରଣର ରକ୍ଷା ମଧ୍ୟ କରିଛି। ଫରେନ୍ ଟୁରିଷ୍ଟ ମଧ୍ୟ ଆସୁଛନ୍ତି, ସେମିତି କହିଲେ ଭୁଲ ହେବ। ଆମର ଯେଉଁ ଲାଷ୍ଟ ଇୟର୍ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଡିକ୍ଲେୟାର ହେଲା, ତାପରେ 90% ଗ୍ରୋଥ୍ ହେଇଛି। ଆଉ ଏବେ ଆମର ଯେଉଁ ଏୟାର ଏସିଆ ସାଙ୍ଗେ ଟାଇ ଅପ୍ ହେଇଛି, ତାପରେ ଆମେ ଦେଖୁଛୁ ଆମର ପାଖାପାଖି ମାନେ ଭଲ କାପାସିଟିରେ ଆମର ଫ୍ଲାଇଟ୍ ଆସୁଛି କୁଆଲାଲମ୍ପୁରରୁ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଜାପାନରୁ ମଧ୍ୟ ଟୁରିଷ୍ଟ ଆସିବା ଆରମ୍ଭ ହେଇଗଲେ। ଏବେ ଆମର ସିଜନ୍ ନୁହେଁ। ଆପଣ ଦେଖିବେ, ଯେତେବେଳେ ୱିଣ୍ଟର ସିଜନ୍ ଆସିବ, ଆମର ଫରେନ୍ ଟୁରିଷ୍ଟ ଆରାଇଭାଲ୍ ନିଶ୍ଚୟ ବଢ଼ିବ। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଅଛି, ଗୋଟେ ପ୍ରୋଜେକ୍ଟ ଅଛି ସେ ଇଣ୍ଟରନ୍ୟାସନାଲ ସେଣ୍ଟର କନଭେନସନ୍ କରିବା ପାଇଁ, ୱାର୍ଲଡ ଟ୍ରେଡ୍ ସେଣ୍ଟର କରିବା ପାଇଁ, ସେଇଟା ଚାଲିଛି। ଆମର ସୋସିଆଲ ମିଡ଼ିଆ ପ୍ରେଜେନ୍ସ ବହୁତ ଭଲ ଅଛି। ଆମର ୱେବସାଇଟ୍, ଫେସବୁକ୍, ଟ୍ୱିଟରରେ ଆମର 1 ପଏଣ୍ଟ କେତେ ମିଲିୟନ, 4 ମିଲିୟନ ଫଲୋଅର୍ ଅଛନ୍ତି। ଆମର ଫେସବୁକ୍ ବହୁତ ଫଲୋ ହେଉଛି। ତେଣୁ ଆମର ସୋସିଆଲ ମିଡ଼ିଆ ପ୍ରେଜେନ୍ସ ବହୁତ ଭଲ ଅଛି। In fact, compared to other tourism boards, ଓଡ଼ିଶାର ସୋସିଆଲ ମିଡ଼ିଆ ପ୍ରେଜେନ୍ସ ବହୁତ ଭଲ ଅଛି। ଆମେ ଅନ୍ୟ ଯେଉଁ ଆମର ଇଭେଣ୍ଟସ୍ ହେଉଛି, ତାକୁ ମଧ୍ୟ ଆମେ ଫଲୋ କରୁଛୁ, ସେମାନେ ଆମକୁ ଫଲୋ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଏୟାର ଏସିଆ ମଧ୍ୟ ଆମକୁ ଫଲୋ କରୁଛନ୍ତି। ହଁ, ନୂଆ ଟୁରିଜମ ପଲିସି ହେଇଛି, ତାର ଅପରେସନାଲ ଗାଇଡ଼ଲାଇନ୍ସ ମଧ୍ୟ ବାହାରି ଯାଇଛି। ସେ ଟୁରିଜମ ପଲିସିରେ ବହୁତ ଲିବରାଲ ଇନସେଣ୍ଟିଭ୍ସ ଦିଆଯାଉଛି ଆଉ ନୂଆ ନୂଆ ସେକ୍ଟର ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁଠିକି ଇନଭେଷ୍ଟମେଣ୍ଟ କଲେ ତାଙ୍କୁ ଇନସେଣ୍ଟିଭ୍ ମିଳିବ, ଯେମିତି ଟେଣ୍ଟ ଆକୋମୋଡେସନ୍ କଲେ, ଥିମ୍ ପାର୍କସ୍, ମଲ୍ଟିପ୍ଲେକ୍ସ, ଏସବୁ ପାଇଁ ମଧ୍ୟ ଆମେ ଇନସେଣ୍ଟିଭ୍ ଦେଉଛୁ ସେଥିରେ। So I would like to inform, ସେଠି ମଧ୍ୟ କହିଥିଲେ, ଆମେ ବର୍ଡ଼ ଫେଷ୍ଟିଭାଲ କରିବାକୁ ଯାଉଛୁ। ଆମେ ଡିସେମ୍ବରରେ ଯେମିତି ଆମର ବର୍ଡ଼ସ୍ ଆସନ୍ତି ସାଇବେରିଆରୁ, ତା ପାଇଁ ଗୋଟେ ଭ୍ୟୁଇଂ ଆମେ ଫେଷ୍ଟିଭାଲ କରିବୁ। ତା ଛଡ଼ା ବାଇକ୍ ଫେଷ୍ଟିଭାଲ, ଆଡ଼ଭେଞ୍ଚର ଟୁରିଜମ, ସେ ସବୁ। ଇନଫ୍ୟାକ୍ଟ ବାଇକ୍ ପାଇଁ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଦ୍ୟାଟ୍ ଆମେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟକ୍ସରେ ଅଛୁ। ନାଗପୁର ଟୁ ପୁରୀ ଯେଉଁ ରୁଟ୍ ଅଛି, 400 କେତେ କିଲୋମିଟର, ସେଠି ଆମେ ଗୋଟେ ବାଇକିଂ ସାଇକ୍ଲିଂ ଟ୍ରିପ୍ ଅର୍ଗାନାଇଜ୍ କରିବୁ, ରିକ୍ରିଏଟିଂ ଦି ଓଲ୍ଡ ଜଗନ୍ନାଥ ସଡ଼କ, ଯେତେବେଳେ ନାଗପୁରରୁ ଏଠି ଆସୁଥିଲେ ପୁରୁଣା କାଳରେ, ସେଇଟା ଆମେ ରିକ୍ରିଏଟ୍ କରିବୁ। ଆଉ ସେ ସାଇକ୍ଲିଂ ଟୁର୍ ଆମେ ସେପ୍ଟେମ୍ବର ଅକ୍ଟୋବରରେ ଅର୍ଗାନାଇଜ୍ କରିବୁ।